ଇଏ ମହେନ୍ଦ୍ର ସିଂ ଆଉ ଇଏ ଶ୍ରୀକାନ୍ତ ସିଂ। ସେ ଝାଡ଼ଖଣ୍ଡ ରାଞ୍ଚିର ଆଉ ଇଏ ଓଡ଼ିଶା ରାଉରକେଲାର। ଇଏ କ୍ୟାପ୍ଟେନ୍ କୁଲ୍ ହେଲିକପ୍ଟର ସଟ୍ ଆଉ ଇଏ ତାଙ୍କର ଜବରଦସ୍ତ ଫ୍ୟାନ୍। ଏହି ବସ୍ତି ଭିତରୁ ବାହାରି ଆସୁଥିବା ଯୁବକ ଜଣକ ଧୋନିଙ୍କୁ ପାଗଳ ପରି ଭଲ ପାଆନ୍ତି। ଟେଲିଭିଜନରେ ଆଉ କ୍ରିକେଟ ମଇଦାନରେ ଦୀର୍ଘ ବର୍ଷ ଧରି ଧୋନିଙ୍କୁ ଦେଖିଲା ପରେ ଏଇ ନିକଟରେ ଶ୍ରୀକାନ୍ତଙ୍କର ସ୍ୱପ୍ନ ପୂରା ହୋଇଛି।
ସାର୍, MS Dhoni କାହିଁକି ଷ୍ଟାର୍ଟିଂରେ ତାଙ୍କୁ ଦେଖିଥିଲି ଯେତେବେଳେ ସେ ଗୋଟେ ଛୋଟ ସହରରୁ ଆସିଥିଲେ, ତାଙ୍କ ଯେଉଁ ଗାଁ ଅଛି ତାଙ୍କ ନାଁ ବି ଏତେ ହାଇଲାଇଟ୍ ଥିଲାନି। ତ ସେ ଯେଉଁ ପରିକା ମେହନତ କରିକି ଆଗକୁ ବଢ଼ିଲେ ନିଜ ଦମରେ, ନିଜ ଖେଳରେ, ତ ଆମକୁ ଟିକେ ଭଲ ଲାଗିଲା କି ଆଗରୁ କ'ଣ ଥିଲା କି ଇଣ୍ଡିଆନ୍ କ୍ରିକେଟରେ ଖାଲି ଦିଲ୍ଲୀ, ବମ୍ବେ ସବୁ ବେଶୀ ବଡ଼ ବଡ଼ ଷ୍ଟେଟ୍ରୁ ଚାଲୁଥିଲା, ପ୍ଲେୟର୍ ଗୁଡ଼ା ଖେଳୁଥିଲେ। କିନ୍ତୁ ରାଞ୍ଚିରେ ଗୋଟେ ପ୍ଲେୟର୍ ଗଲା, ଖେଳିଲା, ତ ଟିକେ ଭଲ ଲାଗିଲା। ତ ଟିକେ ଭଲ ଲାଗୁ ଲାଗୁ ସେ 2007 ୱାର୍ଲଡ଼ କପ୍ ବି ଜିତିଗଲେ।
ମହେନ୍ଦ୍ର ସିଂ ଧୋନିଙ୍କୁ ସେ ପାଖରୁ ଦେଖିଛନ୍ତି, ହାତ ମିଳାଇଛନ୍ତି, କଥା ହୋଇଛନ୍ତି ଆଉ ଅଟୋଗ୍ରାଫ, ଫଟୋଗ୍ରାଫ ମଧ୍ୟ ନେଇଛନ୍ତି। ଯେବେଠାରୁ ଭାରତୀୟ କ୍ରିକେଟ ଦଳରେ ମହେନ୍ଦ୍ର ସିଂ ଧୋନି ସାମିଲ ହେଲେ, ସେବେଠାରୁ ଶ୍ରୀକାନ୍ତ ଏମିତି। ଧୋନି ୟା ଭିତରେ ବହୁବାର ହେୟାର ଷ୍ଟାଇଲ୍ ବଦଳାଇ ସାରିଲେଣି, ହେଲେ ଶ୍ରୀକାନ୍ତ ସେଇ ପୁରୁଣା ହେୟାର ଷ୍ଟାଇଲକୁ ସାଇତି ରଖିଛନ୍ତି।
ତ ସେଇ ଦୌରାନ ମୋର ରାଞ୍ଚି ଯିବାର ଆସିବା ଥିଲା, ମୋ ମାମୁଁ ଘର ସେଇଠି, ମୁଁ ଯିବା ଆସିବା ଥିଲା। ତ ତାଙ୍କୁ ଘର ଦେଖୁଥିଲି, ଷ୍ଟାଡ଼ିୟମ୍ ମୁଁ କେବେ ଯାଇନଥିଲି। ଭାବିଲି କେବେ ଧୋନିଙ୍କ ସାଙ୍ଗରେ ଦେଖା ହେଇଯିବି ଯଦି, ତ ଟିକେ ସ୍ୱପ୍ନ ପରିକା ବି ଥିଲା ଆଉ ଭାବୁଥିଲି ଖାଲି। ତାପରେ କଣ୍ଟିନ୍ୟୁ ସବୁ ମ୍ୟାଚ୍ ଦେଖିବା ଷ୍ଟାର୍ଟ କଲି, ବଡି ପେଣ୍ଟ କରିକି ବି ଗଲି, ବୁଲିଲି, ପୁରା ଇଣ୍ଡିଆର ସବୁଆଡ଼େ ମ୍ୟାଚ୍ ଦେଖିଲି। ତ 2020ରେ ଯେତେବେଳେ ମୋର ବର୍ଥଡ଼େ ଥିଲା, ମୁଁ ଗୋଟେ ଦିନ ଆଗରୁ କହିଲି ତାଙ୍କ ସାଙ୍ଗକୁ, କାଲି ମୋର ବର୍ଥଡ଼େ ଅଛି ଆଉ ମୁଁ କାଲି ମିଶିବାକୁ ହିଁ ଚାହୁଁଛି। ସେ କହିଲେ ଆସିଯା। ମୁଁ ଗଲି, ତାଙ୍କୁ ବି ଖବର ଥିଲା ଆସିବାର ଅଛି। ତ ତାଙ୍କ ସାଙ୍ଗରେ ଭେଟ କଲି ଆଉ ତାଙ୍କ ଗୋଡ଼ ଛୁଇଁଲି, ତାଙ୍କୁ ଜୁହାର କଲି। ସେ ବି ମୋତେ ମୋର ବର୍ଥଡ଼େ ଥିଲା ଶୁଭେଚ୍ଛା ଜଣାଇଲେ ଆଉ କଥା ହେଲି ଟିକେ। କହିଲେ ମୁଁ ରାଉରକେଲା ଓଡ଼ିଶାରୁ ଆସିଛି। ସେ କହିଲେ ହଉ ଠିକ୍ ଅଛି, ମୁଁ ଜାଣିଛି, ଏମିତି କହିଲେ। ଆଉ
ରାଉରକେଲା ସହରର ପାନପୋଷ ବସ୍ତିରେ ରହୁଥିବା ଶ୍ରୀକାନ୍ତଙ୍କର ଗୋଟିଏ ଫଳ ଦୋକାନ ରହିଛି। ଏଇଟି ହେଉଛି ତାଙ୍କର ସେଇ ଫଳ ଦୋକାନ। ସେଓ, କଦଳୀ, କମଳା, ଅଙ୍ଗୁର ଆଦି ନାନା ରକମର ଫଳ ବିକ୍ରି କରନ୍ତି ଶ୍ରୀକାନ୍ତ ଏଇ ଛକରେ ବସି। ପେଟ ପୋଷିବାକୁ ସିନା ଫଳ ବିକନ୍ତି, ହେଲେ ମନ ମିଜାଜରେ ଖାଲି ଧୋନି ଆଉ ଧୋନି। ଘରେ ଥିଲେ ଧୋନିଙ୍କ ଜର୍ସି ଆଉ ଦୋକାନରେ ଥିଲେ ବି ସେଇ ଧୋନିଙ୍କର ଜର୍ସି, ଧୋନି 7।
ହଁ, ଫାର୍ଷ୍ଟ ଟାଇମ୍ ଟିକେ ମ୍ୟାଚ୍ରେ ତ ତାଙ୍କୁ ଦେଖିଲି, 10 ବର୍ଷ ଖେଳୁଥିଲେ ସେ, ଟିକେ ପାଖରୁ ବି ଦେଖିଲି, କିନ୍ତୁ ମୁଲାକାତ ହେଇପାରିଲାନି। ସିକ୍ୟୁରିଟି ବହୁତ ତାଙ୍କର, ଏବେ ବି ସିକ୍ୟୁରିଟି ଅଛି। ସେ ଆସିଲେ ତାଙ୍କର IPLରେ ୟା ଇଣ୍ଡିଆ ଟିମ୍ରେ ଯଦି ସେ ଥିବେ, ତାଙ୍କ ସିକ୍ୟୁରିଟି ଅଲଗା ଥାଏ ଆଉ ବାକି ପ୍ଲେୟର୍ମାନଙ୍କର ସିକ୍ୟୁରିଟି ଅଲଗା ଥାଏ। ତ ତାଙ୍କ ସାଙ୍ଗରେ ଭେଟ କରିବା ବହୁତ ମୁସ୍କିଲ। ମୁଁ ଟିକେ ଫାଷ୍ଟ ତ ନର୍ଭସ୍ ହେଇଗଲି, ବହୁତ କିଛି ଭାବିକି ଯାଇଥିଲି, କିନ୍ତୁ ଯେତେବେଳେ ତାଙ୍କୁ ଦେଖିଲି ତ ବହୁତ କିଛି ଭୁଲିଗଲି। ଏମିତି ହୁଏ, ଆଉ କ'ଣ କରିବି। କିନ୍ତୁ ସେ ଯେଉଁ ହିସାବରେ କହିଲେ କି ମୁଁ ଯେଉଁ ଫଟୋ ଆଉ ଅଟୋଗ୍ରାଫ ପାଇଁ ଧରିଥିଲି ଫ୍ରେମ୍ ରେମ୍, ସେ କହିଲେ କି ମୁଁ ଏଇଥିରେ ଅଟୋଗ୍ରାଫ ଦେଇଦେଉଛି ଆଉ ଫଟୋ ଫଟୋ ନେଇନେବା, ସେଲ୍ଫି ବି ନେଇନେବା, ସେ ସବୁ ନିଜେ କହିଲେ। ମୋତେ ଆକ୍ଚୁଆଲି କିଛି କହିବାକୁ ପଡ଼ିଲାନି। ତାପରେ ଟିକେ ଲାଗିଲା କି ହଁ, ଏତେ ବଡ଼ ଖେଳାଳି ଅଛନ୍ତି।
ଏବେ ଦେଖନ୍ତୁ ଧୋନିଙ୍କ ସହ ଶ୍ରୀକାନ୍ତଙ୍କର କିଛି ଫଟୋ। ଧୋନିଙ୍କୁ ଭେଟିବା ପାଇଁ ଶ୍ରୀକାନ୍ତ ସିଂଙ୍କୁ ପ୍ରାୟ 10 ବର୍ଷ ଲାଗିଯାଇଥିଲା। ଶ୍ରୀକାନ୍ତ ଧୋନିଙ୍କୁ ଭେଟିବା ପାଇଁ ଯେତିକି ଅପେକ୍ଷା କରିଛନ୍ତି ଆଉ ଯେତେ ପ୍ରୟାସ କରିଛନ୍ତି, ସେ ଗୋଟେ ଲମ୍ବା କାହାଣୀ।
ଡ୍ରିମ୍ ତ ଏଇ ଚାହୁଁଛି ମୁଁ କି ମ୍ୟାଚ୍ ଦେଖିବି, ଇଣ୍ଡିଆରେ ବୁଲିବି ଟିକେ, ଆମର ଓଡ଼ିଶାର ନାଁ ହଉ, ରାଉରକେଲାର ନାଁ ହଉ। ଆଉ ଗୋଟେ କଥା ଅଛି କି ମୁଁ ଚାହୁଁଛି କି ଆମ ଓଡ଼ିଶା ଟିମ୍ରୁ ବି କିଏ ଗୋଟେ ଟିମ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରନ୍ତୁ, କାହିଁକି ବହୁତ ଦିନ ହେଇଗଲା ଦେବାଶିଷ ମହାନ୍ତି ଖେଳିଥିଲେ, ବହୁତ ଦିନ ହେଇଗଲା, ସେ ଗୋଟେ ଭଲ ନାଁ କରିଥିଲେ। ତାପରେ ଶିବସୁନ୍ଦର ଦାସ, ଆଉ ତାପରେ ଏବେ ବହୁତ ଦିନ ବର୍ଷ ହେଇଗଲାନି, 8-10 ବର୍ଷ ଖଣ୍ଡେ, କିଛି ଗୋଟେ ଓଡ଼ିଶାରୁ ଗୋଟେ ଟିମ୍ ଇଣ୍ଡିଆରେ ପ୍ଲେୟର୍ ଯାଇପାରୁନାହାନ୍ତି। ତାର କାରଣ କ'ଣ ଟିକେ ଓସିଆକୁ ଦେଖିବା ବି କଥା କି ଆମର ଟିକେ ଓଡ଼ିଶାର ନାଁ ପ୍ଲେୟର୍ ଖେଳନ୍ତୁ ଟିକେ।
ତ ଆମେ ବି ଯିବୁ, ତାଙ୍କୁ ବି ଚିୟର କରିବୁ, ତ ଆମକୁ ଟିକେ ଖୁସି ବେଶୀ ଲାଗିବ, କାହିଁକି ଆମ ମାଟିରୁ ସେ ଖେଳିବେ, ଜଗନ୍ନାଥ ଭୂମିରୁ।
ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ଭାବେ ଜଣାଶୁଣା। ତାଙ୍କର ପ୍ରତିଟି ଷ୍ଟାଇଲର ଦିୱାନା ଅଛନ୍ତି। କିଏ ତାଙ୍କର ହେଲିକପ୍ଟର ସଟ୍ରେ ତ ଆଉ କିଏ କିପିଂରେ ତ ଆଉ କିଏ ତାଙ୍କ ନେତୃତ୍ୱ ନେବା ଷ୍ଟାଇଲରେ। ଦରକାର ପଡ଼ିଲେ ଧୋନି ବଲ୍ ସବୁ ଷ୍ଟାଡିୟମ ପାର କରନ୍ତି, ପୁଣି ଦରକାର ପଡ଼ିଲେ ଖୁଣ୍ଟ ପରି ଛିଡ଼ା ହୋଇ ରୁହନ୍ତି। 100 ରନ୍ ହୋଇଥିଲେ ବି ପ୍ରତିପକ୍ଷଙ୍କୁ ପାଣି ପିଆଇ ଦିଅନ୍ତି। କମ୍ ସମୟରେ ଆସି ସମସ୍ତଙ୍କ ହୃଦୟକୁ ଅକ୍ତିଆର କରିନେବାରେ ମାହିଥିଲେ ମାହିର।
ଏବେ ସାର୍, ଏବେ ଭଲ ଲାଗୁଛି ସାର୍। ଆଗରୁ ତ ବହୁତ ମେହନତ କରିଛି ସାର୍। ମାନେ ମେହନତଟା ଆମେ ଲାଗୁଥିଲା ସେ ପାଗଳା ହେଇଯାଇଛି, ମାନେ ଏମିତି ଲୋକମାନେ ତାକୁ କହୁଥିଲି, ବହୁତ ଖରାପ ଲାଗୁଥିଲା ଆମକୁ ସାର୍। ଏବେ ଯଦି ମିଡ଼ିଆ ଫିଡ଼ିଆ ସବୁ ଆସୁଛି, ଫେସବୁକ୍ରେ ତାକୁ ଦେଖୁଛେ, ବହୁତ ଆମକୁ ଖୁସି ଲାଗୁଛି ସାର୍। ଏତେ ଖୁସି କୁହଛି ମାନେ କି ଲାଗୁଛି ଆମେ ବି ଯିବୁ ସାର୍ ଭାଇ ସାଙ୍ଗକୁ। ଆଉ ଭାଇକୁ ଏବେ ଦେଖେ ଚେହେରାରେ ଖୁସି ଲାଗୁଛି, କାହିଁକି ଏମିତି ପାନପୋଷ ଲୋକମାନେ ଭାଇମାନଙ୍କୁ ବୁଝିପାରିଲେନି। ଏ ଗୋଟେ ଫଳ ବିକେ, ମାନେ ନିଜ ଖର୍ଚ୍ଚରେ ସେ ସାର୍ ଯାଉଛି କ୍ରିକେଟ ଫ୍ରିକେଟ ଦେଖିବା ପାଇଁ। ବହୁତ ଦୂର ଦୂର ବି ଯାଇଛି, ଗୁଜୁରାଟ ଫୁଜୁରାଟ ବହୁତ ଜାଗା ଯାଇଛି। ଆମେ ଦେଖିକରି ଆମେ ଫେସବୁକ୍ରେ ସବୁ ଲୋକମାନେ ଦେଖାଉଛୁ କି ଦେଖ, ଆମ ଭାଇ ବି ଯାଇଛି ଆମ ଓଡ଼ିଶାରେ। ହଁ ସାଙ୍ଗ। ଆମେ ମାନେ ସ୍ପୋର୍ଟସ ଚ୍ୟାନେଲରେ ଟିଭି ଦେଖିବା ପାଇଁ, କ୍ରିକେଟ ପାଇଁ ନାହିଁ ସାର୍, ଆମେ ଭାଇକୁ ଦେଖିବା ପାଇଁ ଅପେକ୍ଷା କରୁଛୁ କି ଭାଇକୁ ଦେଖିବ। ସେ ତିରଙ୍ଗା ଫିରଙ୍ଗା ବନେଇକରି ଯାଏ ପୁରା।
ଦେଖୁନାହାନ୍ତି, ଏଠାରେ ଜଣେ ଯୁବତୀ କ'ଣ ଲେଖିଛନ୍ତି ତାଙ୍କ ଭାବି ସ୍ୱାମୀଙ୍କ ବିଷୟରେ। ଏଇଥିରୁ ବେଶ ସ୍ପଷ୍ଟ ଯେ ଏମ୍ଏସ୍ଙ୍କ ପାଇଁ ପୁଅଠାରୁ ଝିଅ କେତେ ପାଗଳ। ନହେଲେ କ'ଣ ବଜାରରେ ଫଳ ବିକ୍ରି କରୁଥିବା ଜଣେ ଯୁବକ ନିଜର ସ୍ୱଳ୍ପ ରୋଜଗାରରେ ଏତେ ଟିକେଟ୍ କାଟି କେବଳ ଧୋନିଙ୍କ ମ୍ୟାଚ୍ ଦେଖିବାକୁ ଯାଆନ୍ତେ, ନା ତାଙ୍କରି ଜର୍ସି ସବୁ ଏମିତି ସାଇତି ରଖନ୍ତେ?
ସତରେ କଥାରେ ଅଛି, ଭାରତର ଭଗବାନ ହେଉଛନ୍ତି କ୍ରିକେଟ, ଆଉ କ୍ରିକେଟର ବାଦଶାହ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ରାଉରକେଲା ପାନପୋଷ ବସ୍ତିର ଯେଉଁ ଶ୍ରୀକାନ୍ତ ସିଂ ଅଛନ୍ତି, ସେ କରି ଦେଖାଇଛନ୍ତି ଏବଂ ସାରା ଭାରତରେ ମଧ୍ୟ ପରିଚିତ କରିପାରିଛନ୍ତି ନିଜର ଯେଉଁ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା, ଧୋନି ପ୍ରତି ତାଙ୍କର ଭଲ ପାଇବା। ଏବଂ ସେ ଆଶା ମଧ୍ୟ ରଖିଛନ୍ତି ଯେ ଆଗାମୀ ଦିନରେ ରାଉରକେଲା ସହରରେ ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁ ମଧ୍ୟ ସେ ପ୍ଲେୟାରମାନଙ୍କୁ ଚିୟର ଅପ୍ କରିବେ। ତେବେ ଏହା ପାଗଲାମି ନା ଏହା କ୍ରିକେଟ ପ୍ରତି ଭଲ ପାଇବା? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।